ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ ଅଛି। ତେଣୁ ମୋର ଯେଉଁ ପ୍ରିୟ ବନ୍ଧୁଗଣ, ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଅଛନ୍ତି, ତାଙ୍କର ଯେଉଁ ମୋତେ ଭଲ ପାଇବା ଏବଂ ତାଙ୍କର ଯେଉଁ ବିଶ୍ୱାସ, ତାକୁ କାୟମ ରଖିବା ପାଇଁ ଆମେ ସବୁବେଳେ ଯାହା କିଛି ପ୍ରଚାର କରୁଛୁ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲରେ, ତାକୁ ଆଗେ ପରୀକ୍ଷା ନିରୀକ୍ଷା କରୁଛୁ ଏବଂ ଯେଉଁଟା ସତ, ଯେଉଁଟା ଠିକ୍, ଯେଉଁଟା ଲୋକମାନଙ୍କର ଆବଶ୍ୟକତା ଅଛି, ଯେଉଁଟା ଦ୍ୱାରା ଲୋକମାନେ କିଛି ଉପକାର ପାଇପାରିବେ, ଯାହାଦ୍ୱାରା ଲୋକମାନଙ୍କର ପଇସା ଫେରି ପାଇପାରିବେ, ତ ସେମିତିଆ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଆମେ ରଖିବାକୁ ବାଧ୍ୟ ହେଉଛୁ। କାହିଁକି ନା ଆପଣଙ୍କର ବିଶ୍ୱାସ ଏବଂ ଆପଣଙ୍କର ପଇସା ପାଇବାର ଯେଉଁ ଆବଶ୍ୟକତା ଅଛି, ଯେଉଁ ଉତ୍କଣ୍ଠା ଅଛି, ତାକୁ ଠିକ୍ ଭାବରେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରୁଛୁ। ଯାହା ବି ଆମେ ଦେଖୁଛୁ, ପୋର୍ଟାଲ ସମ୍ବନ୍ଧୀୟ ଯାହା ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ରଖୁଛୁ, ତାହା ଆଗ ବୁଝୁଛୁ ଏବଂ ତାକୁ ଆମେ ଆଗେ ପରୀକ୍ଷା କରୁଛୁ। ପ୍ରଥମେ ଆମେ ପରୀକ୍ଷା କରୁଛୁ ଏବଂ ପୋର୍ଟାଲରେ ଆମେ ତାକୁ ଦେଉଛୁ, ଜଣେ ଦୁଇ ଜଣ କାହାର ଆପ୍ଲାଏ କରୁଛୁ, ତାର ରେଜଲ୍ଟ ଆସିଲା ପରେ ଆପଣଙ୍କ ସମ୍ମୁଖରେ ରଖୁଛୁ। ତ ସବୁଠୁ ବଡ଼ କଥା ହେଉଛି ଏଇଟା ଯେ ବର୍ତ୍ତମାନ ପରିସ୍ଥିତିରେ ଲୋକମାନେ କେମିତି ପଇସା ପାଇପାରିବେ। ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ମଧ୍ୟ ଆପଣଙ୍କ ସହିତ ଅଛି, ଯେଉଁ ଅପଡ଼େଟ୍ଟି ଆପଣଙ୍କର କେଉଁ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇବେନି। ଆପଣ ଦେଖନ୍ତୁ, ଆମେ ଯାହା କହୁଛୁ ପୋର୍ଟାଲରେ କୌଣସି ନିୟମ କାନୁନ ଭିତରେ ନାହିଁ, ପୋର୍ଟାଲରେ କୌଣସି ଜାଗାରେ ଲେଖା ହେଇନାହିଁ। ଆମେ କେବଳ ନିଜ ବୁଦ୍ଧିରେ, ନିଜ ମନକୁ ତାକୁ ପରୀକ୍ଷା ବେସିସ୍ରେ କରୁଛୁ ଏବଂ ତାର ରେଜଲ୍ଟ ଯେତେବେଳେ ଆସୁଛି, ଆମେ ଆପଣଙ୍କ ସମ୍ମୁଖରେ ତାହା ରଖୁଛୁ ଏବଂ ସେଇଟା 100% ସକ୍ସେସଫୁଲ୍ ହେଉଛି। ଦେଖନ୍ତୁ, କେତେକ କେସ୍ ଅଛି, ଏମିତି କିଛି କେସ୍ ଅଛି ଯେଉଁଟାକି ଆମର ଅସୁବିଧା କ'ଣ ହେଉଛି। ଦେଖନ୍ତୁ, ପୋର୍ଟାଲର ନିଗୋସିଏସନ୍ ଅଭାବ ରହୁଛି। ଆମେ ଯଦି ପୋର୍ଟାଲ ସହିତ ପାଖରେ ଥାନ୍ତା କି ପୋର୍ଟାଲର କ୍ଲିଅରଲି ଫୋନରେ ଯୋଗାଯୋଗ ହେଇପାରନ୍ତା, କୌଣସି ଟିମ୍ ଥାନ୍ତା, ଆମକୁ ଗାଇଡ଼ କରନ୍ତା, ତାହେଲେ ଏ ସମସ୍ୟା ଗୁଡ଼ାକ ସମାଧାନ ଖୁବ୍ ଶୀଘ୍ର ହେଇଯାଆନ୍ତା। ତେଣୁ ଆମର ଯେଉଁ ନିଗୋସିଏସନ୍ ଅଭାବ ରହୁଛି, ଯେଉଁ ଆଦାନ ପ୍ରଦାନର ଅଭାବ ରହୁଛି ପୋର୍ଟାଲ ସାଙ୍ଗରେ, କିଛି ଜିନିଷ ପୋର୍ଟାଲରେ ବି ଯେଉଁମାନେ ଅଛନ୍ତି ସେମାନେ ବି ମଣିଷ, ତାଙ୍କୁ ବୁଝେଇଲା ଭଳିଆ ଯଦି କିଛି ସଲ୍ୟୁସନ୍ ଆମେ ତାଙ୍କ ପାଖରେ ରଖୁଛୁ, କିଛି ପ୍ରସ୍ତାବ ରଖୁଛୁ, ତାକୁ ସେମାନେ ମଧ୍ୟ ଗ୍ରହଣ କରୁଛନ୍ତି। ଏଇଟା ଗୋଟେ ସବୁଠୁ ଆଜିକାର ଆପଣଙ୍କ ସମ୍ମୁଖରେ ଯେଉଁ ଭିଡ଼ିଓଟି ରଖୁଛି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଯେ ପୋର୍ଟାଲକୁ ଆମେ ଯେଉଁ ସଲ୍ୟୁସନ୍ ଦେଇ ମାଗିଥିଲୁ, ପୋର୍ଟାଲ ମାଧ୍ୟମରେ ଆମେ ଯେଉଁ ଏଇ ଆପ୍ଲାଏ ମାଧ୍ୟମରେ ତାଙ୍କୁ ଯାହା ରିକ୍ୱେଷ୍ଟ କରିଥିଲୁ, ତାହା ସେମାନେ ମଧ୍ୟ ଗ୍ରହଣ କରୁଛନ୍ତି, ଯେହେତୁ ଅନ୍ୟ ବିକଳ୍ପ କିଛି ଆମ ପାଖରେ ନାହିଁ ତାଙ୍କ ପାଖରେ ପହଞ୍ଚିବାର। ତ ଆପଣଙ୍କ ସମ୍ମୁଖରେ ଗୋଟେ ଭିଡ଼ିଓ ଆଜି ରଖୁଛି, ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ସେଇ ସମ୍ପର୍କିତ ଭିଡ଼ିଓ। ତାକୁ ମୁଁ ବର୍ତ୍ତମାନ କହିବା ପାଇଁ ଯାଉଛି ଏବଂ ସେଇଟା କ'ଣ ଅଛି ଡିଟେଲ୍ସ, ଆପଣମାନେ ମଧ୍ୟ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥିବେ। ତେଣୁ ଆପଣଙ୍କ ସମ୍ମୁଖରେ ସେଇ ସମସ୍ୟାଟି ବର୍ତ୍ତମାନ ରଖୁଛି ଏବଂ ତାର ସଲ୍ୟୁସନ୍ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ସଲ୍ୟୁସନ୍। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ହେଇଯାଆନ୍ତୁ ଖୁବ୍ ଶୀଘ୍ର। କାହିଁକି ନା ଆମେ ଆପଣଙ୍କ ପାଇଁ ସବୁବେଳେ ଚିନ୍ତା କରୁଛୁ। ଆପଣ ଆମ ପାଇଁ ଯଦି ଯୋଡ଼ି ହେଇଯିବେ, ଆମକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଭିଡ଼ିଓ ଟିକେ ସେୟାର କରିବେ, ନିଶ୍ଚିତ ଅନେକ ଲୋକ ଉପକୃତ ହେଇପାରିବେ, ଆମକୁ ମଧ୍ୟ ଖୁସି ଲାଗିବ ଆଗକୁ ଯିବା ପାଇଁ। ତ ଆସନ୍ତୁ, ଆପଣଙ୍କ ସମ୍ମୁଖରେ ଆଜିର ଅପଡ଼େଟ୍ଟି ରଖିବା। ଆଜିର ଅପଡ଼େଟ୍ଟି ଏଇ ପ୍ରକାର ଅଛି ଯେ ଆପଣମାନେ ଯେତେବେଳେ ପ୍ରାୟତଃ ଆପ୍ଲାଏ କରିବା ପୂର୍ବରୁ କେୱାଇସି କରିଦେଉଛନ୍ତି। ଏଇଟା ଗୋଟେ ସବୁଠୁ ବଡ଼ କଥା। ଯେତେବେଳେ ଆପଣ ରିସବମିଟ୍କି ଯାଉଛନ୍ତି, ସେତେବେଳେ ଆପଣ କ'ଣ କଲେ ନା ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଜାଣିବା ପୂର୍ବରୁ କିଛି ଜାଗାରେ ବା କିଛି ଅଫିସରେ ସେମାନେ ଆଗେ କ'ଣ ନା କେୱାଇସି କରିକି ରିସବମିଟ୍, ଧରନ୍ତୁ ଫାଷ୍ଟ ଆପ୍ଲାଏ କରିଛନ୍ତି, ସେକେଣ୍ଡ ଆପ୍ଲାଏ କରିବା ପାଇଁ କେୱାଇସି କରିକି ଭିତରକୁ ଯିବାକୁ ପଡ଼ୁଛି। ଆମେ ସେକେଣ୍ଡ କେୱାଇସି କରିଦେଲୁ, କିନ୍ତୁ ତାପରେ ଦେଖିଲୁ ଆଧାରରେ ନାଁ ମିସମ୍ୟାଚ୍ ଅଛି, ଆଉ ତା ପୂର୍ବରୁ ଦେଖିନଥିଲୁ। ତେଣୁ ସେ ଯେଉଁ ଆଧାର ନାଁ ମିସମ୍ୟାଚ୍ ହେଲା, ଆମେ କେୱାଇସି କରିକି ଯେତେବେଳେ ଭିତରକୁ ପଳେଇ ଯାଇଛୁ, ବର୍ତ୍ତମାନ ଆମେ ଆଧାରଟା କରେକ୍ସନ୍ କରିଦେଲୁ, କିନ୍ତୁ ଆଉ କେୱାଇସିରେ କରେକ୍ସନ୍ ହେଇପାରୁନାହିଁ। ଅର୍ଥାତ୍ କେୱାଇସିରେ ଆଉ ଚେଞ୍ଜ କରିବା ସମ୍ଭବପର ହେଇପାରୁନି। ଆମେ ଆଧାର କରେକ୍ସନ୍ କରିଯାଇଛୁ, ସେପଟେ କିନ୍ତୁ ଆଫିଡେଭିଟ୍ ମାଗୁଛି। ଆପଣମାନଙ୍କର ନିଶ୍ଚିତ ଏ ସମସ୍ୟା ଥିବ, ଅନେକ ଲୋକଙ୍କର ଥିବ। ତ ଏ ଜାଗାରେ ଆମେ ଗୋଟେ ବୁଦ୍ଧି ଖର୍ଚ୍ଚ କରିଥିଲୁ, ତାହା ସକ୍ସେସ୍ ହେଇଛି ବର୍ତ୍ତମାନ। ତ କ'ଣ କରାଯିବ? ଆମେ ଯେତେବେଳେ ଆଫିଡେଭିଟ୍, ଥରେ ଆଫିଡେଭିଟ୍ ଆଉ କେମିତି କରିବୁ? ଆଫିଡେଭିଟ୍ କରିପାରିବୁନି, କାରଣ ଆଧାରକୁ ଏବେ କରେକ୍ସନ୍ କରିଦେଇଛୁ ଏବଂ ଆମର ଆଧାର ସହିତ ମ୍ୟାଚ୍ କରି, ଅର୍ଥାତ୍ ଆମର ସବୁ ଡକୁମେଣ୍ଟ, ଭୋଟ ପରିଚୟ ପତ୍ର, ଆପଣଙ୍କର ପ୍ୟାନ୍ କାର୍ଡ଼ କିମ୍ବା ଅଲଗା ଡକୁମେଣ୍ଟ ସବୁ ଯାକ ଠିକ୍ଠାକ୍ ଥିଲା। ଆଧାରରେ ସାମାନ୍ୟ ଟିକେ ଭୁଲ ଥିଲା, ଯେଉଁଟାକି ଆପଣଙ୍କର ସିଆର୍ସିଏସ୍ ପୋର୍ଟାଲ ତାକୁ ଧରିଲା। ତେଣୁ ଆମେ ସେ ଭୁଲଟାକୁ କରେକ୍ସନ୍ କରିଦେଲୁ। ବର୍ତ୍ତମାନ ସାହାରା ବଣ୍ଡ ସହିତ ଆମର ସବୁ ଡକୁମେଣ୍ଟ ମ୍ୟାଚ୍ କରିଗଲା, କିନ୍ତୁ ଆପଣଙ୍କର ପୋର୍ଟାଲରେ ମାଗୁଛି ଆଫିଡେଭିଟ୍। ତାହେଲେ ଆପଣ ସେ ଜାଗାରେ କ'ଣ କରିବେ? ସେଠି ଆଫିଡେଭିଟ୍ କରିବାକୁ ହେଲେ ଆଉ ଗୋଟେ ଡକୁମେଣ୍ଟ ପ୍ରୁଫ୍ ଦେବାକୁ ପଡ଼ିବ, କିନ୍ତୁ ଆମ ପାଖରେ ଆଉ ପ୍ରୁଫ୍ ନାହିଁ। ଆପଣ ହୁଏତ ଆଫିଡେଭିଟ୍ କରି ସେ ଜାଗାରେ ସଲ୍ୟୁସନ୍ ଦେଇପାରନ୍ତି, କିନ୍ତୁ ଆଉ ଯେଉଁ ଡକୁମେଣ୍ଟଟା ଆଫିଡେଭିଟ୍ କରିକି ଦେବେ, ଯେଉଁଟା ଆଫିଡେଭିଟ୍ ଆଧାର ସହିତ ମ୍ୟାଚ୍ କରିକିରି, କିନ୍ତୁ ବର୍ତ୍ତମାନ ତ ଆଧାର ଆପଣ ଚେଞ୍ଜ କରିଦେଇଛନ୍ତି, ପୁରୁଣା ଆଧାର କେଉଁଠୁ ଆଣିବେ ଆଫିଡେଭିଟ୍ କରିଦେବା ପାଇଁ? କେୱାଇସି ହେଇଯାଇଛି। କେୱାଇସିରେ ଧରାଯାଉ ଆପଣଙ୍କର ଗୋଟେ ଏ ଅଧିକା ଲାଗିଯାଇଛି, କିନ୍ତୁ ଆପଣ ନୂଆ ଆଧାର ବର୍ତ୍ତମାନ କରେକ୍ସନ୍ କରିଦେଲେ, ସେଠି ଆଫିଡେଭିଟ୍ର ଆଉ କିଛି ଆବଶ୍ୟକତା ନାହିଁ। କିନ୍ତୁ ଆଫିଡେଭିଟ୍ କଲମଟା ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ ପୋର୍ଟାଲରେ। ତେଣୁ ଆମେ ସେଇ ଜାଗାରେ କ'ଣ କରିଥିଲୁ, କିଛି ଲୋକଙ୍କର, ଗୋଟେ ଲୋକଙ୍କର, ବିଶେଷ କରିକି ଦୁଇ ଜଣଙ୍କର ପଠେଇଛି, ଜଣଙ୍କର ସଲ୍ୟୁସନ୍ ଆସିଯାଇଛି। କ'ଣ କଲୁ ଆମେ ନା, ସେ ଜାଗାରେ ଯେଉଁ ଆଫିଡେଭିଟ୍ କଲମ ଯେଉଁଠି ଅଛି, ସେଠି ଆପଣଙ୍କର PAN card xerox copy, bank Aadhaar card xerox copy, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି, ତାକୁ ସବୁ ଲଗେଇଦେଲୁ ଏବଂ ଆଧାର ଯେଉଁ କରେକ୍ସନ୍ କରୁଛୁ, ତାକୁ ମଧ୍ୟ ଅରିଜିନାଲ୍ କପି ଯେଉଁଟା, ତାକୁ ମଧ୍ୟ ଲଗେଇଦେଲୁ ଏବଂ ଡିକ୍ଲାରେସନ୍ ଗୋଟେ ଲେଖିଦେଲୁ। ଅଲରେଡ଼ି ଆମେ କରେକ୍ସନ୍ କରିସାରିଛୁ, କିନ୍ତୁ କେୱାଇସିରେ ଆମର ପ୍ରିଣ୍ଟ ଆସୁଛି ନା ଗୋଟେ ଏ ଅଧିକା। ତେଣୁ ଆଧାର ଲେଖିଦେଲୁ, ରେସ୍ପେକ୍ଟେଡ୍ ସାର୍, ଯେ my Aadhaar name and Sahara document is same and my voter I card is same as a Sahara document, but before my Aadhaar correction I have done portal KYC. Now my Aadhaar name, voter I card name and Sahara document name and resident certificate name as same. So I request you, please consider my case. Thank you. ଏଇଟା ଲେଖିକିରି ଗୋଟେ ଅଣ୍ଡରଟେକିଂ, ସେଇ ଯେଉଁ ଆପଣଙ୍କର ଆଧାର ଭୋଟ ପରିଚୟପତ୍ର ଜେରକ୍ସ କି ପାନ୍ କାର୍ଡ଼ ଜେରକ୍ସ ତଳେ ଡିକ୍ଲାରେସନ୍ ଲେଖିଦେଲୁ। ଲେଖିଦେଇକି ତା ଦେହରେ ଦସ୍ତଖତ କରିକି ସେଇଟା ଆପଣଙ୍କର ଆଫିଡେଭିଟ୍ ସାଙ୍ଗରେ, ସବୁ କପି ସାଙ୍ଗରେ, ଭୋଟର I card, Aadhaar card, ଆପଣଙ୍କର ବ୍ୟାଙ୍କ ପାସବୁକ୍, ଯାହା ଅଛି ଡକୁମେଣ୍ଟ, ଆପଣଙ୍କର ଯେଉଁ ସେମ୍ ଡକୁମେଣ୍ଟ, ଆଧାରର ଅରିଜିନାଲ୍ ଏବଂ କରେକ୍ସନ୍ କରିଛୁ ବୋଲିକିରି ଏବଂ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, ତାକୁ ଲଗେଇକିରି କପି ତାକୁ ସବମିଟ୍ କରିଦେଲୁ ଏବଂ ତାଙ୍କର ମଧ୍ୟ 30,000 ଟଙ୍କା ସାଙ୍କସନ୍ ହେଇକିରି ପଳେଇ ଆସିଛି ଏବଂ ଆଉ ଜଣଙ୍କର ମଧ୍ୟ 9,000 ଟଙ୍କା ସେଇ ପ୍ରୋସେସ୍ରେ ଯାଇଛୁ। ମାନେ ଆକ୍ଚୁଆଲି ସେ ପୋର୍ଟାଲରେ ଦେଖାଉଛି ଆଫିଡେଭିଟ୍ ଫର୍ମାଟ୍, କିନ୍ତୁ ଆଫିଡେଭିଟ୍ରେ ଆମର କୌଣସି ଆବଶ୍ୟକତା ନାହିଁ। ସେ ଜାଗାରେ ଏଇ ଡକୁମେଣ୍ଟ ସବମିଟ୍ କରିଦେଇ ଦେଲା ବେଳକୁ ସେମାନେ ପଇସା ଦେଇ ଦେଉଛନ୍ତି। ତେଣୁ ଆପଣଙ୍କୁ ମୋର କହିବାର କଥା ଏଇଠି ରହିଲା, ଆମେ ଯଦି ପୋର୍ଟାଲରେ ନେଗୋସିଏସନ୍ ହେଇପାରନ୍ତା, ଯୋଗାଯୋଗ ହେଇପାରନ୍ତା, ଏଭଳିଆ ସମସ୍ୟା ମଧ୍ୟ ପୋର୍ଟାଲରେ ଆମର ହଟିଯାଆନ୍ତା। ତେଣୁ ଯେତେବେଳେ ଆମେ ସେ ପ୍ରକାର ସମସ୍ୟା ହଟେଇ ପାରୁନୁ, ଏ ମାଧ୍ୟମରେ ଯାଉଛୁ ଏବଂ ତାହା 100% ସକ୍ସେସ୍ ମଧ୍ୟ ଆମକୁ ଲାଗୁଛି। ଏବଂ ଏ ସମସ୍ୟା ଆମେ ଯେଉଁ ଦେଖୁଛୁ, ସାହାରା ସମସ୍ୟା ମଧ୍ୟ ବେଶୀ ଜଟିଳ ନୁହେଁ, ସେ ଧୀରେ ଧୀରେ ସମାଧାନ ଆଡ଼କୁ ଗଲାଣି ଏବଂ ସମାଧାନ ହେଇଯିବ ଏବଂ ସମସ୍ତଙ୍କର ଏ ସମସ୍ୟା ମଧ୍ୟ ହଟିଯିବ ଏବଂ ସମସ୍ତେ ତାଙ୍କ ଟଙ୍କା ମଧ୍ୟ ପାଇପାରିବେ। ଏଇଟା ଗୋଟେ ସବୁଠୁ ବଡ଼ ଖବର ଆପଣମାନଙ୍କ ପାଇଁ। ତେଣୁ ଚ୍ୟାନେଲଟିରେ ନିରନ୍ତର ଲାଗି ରୁହନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।